ଫ୍ରେଣ୍ଡସ୍, ମୁଁ ଅଶୋକ, Aditya Dairy Farm and Farming Ideas YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ବ୍ଲକ ଖଣ୍ଡରା ଗ୍ରାମକୁ ଯିବା। ଏଠାରେ ଛେଳି ମେଣ୍ଢା ପାରମ୍ପରିକ ରୀତିରେ ପାଳନ କରନ୍ତି। ଆଚ୍ଛା, ମେଣ୍ଢା ଚାଷ କଲେ ଅଧିକ ଲାଭ ହୁଏ କି ଛେଳି ଚାଷ କଲେ ଅଧିକ ଲାଭ ହୁଏ, ୟାଙ୍କରି ମୁହଁରୁ ଶୁଣିବା। ୟାଙ୍କର ଲାଭ କ୍ଷତି, ଭ୍ୟାକ୍ସିନ୍ କିପରି କରନ୍ତି, ଖାଇବାକୁ କ'ଣ ଦିଅନ୍ତି, ଏହିସବୁ ବିଷୟରେ ଚାଷୀଙ୍କ ଭାଇଙ୍କଠୁ ବୁଝିନେବା। ଏହିପରି ଚ୍ୟାନେଲ୍ ଦେଖିବାକୁ ହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର।
ଆମର ଖଣ୍ଡରା ହିଞ୍ଜିଳି କାଠୁ।
ଆଚ୍ଛା, ଆପଣଙ୍କର କେତୋଟି ଛେଳି, କେତୋଟି ମେଣ୍ଢା ଅଛି?
ଆମର ପ୍ରାୟ ଛେଳି 20ଟା ଖଣ୍ଡ ଅଛି, ମେଣ୍ଢା 100-150 ଅଛି।
100-150 ମେଣ୍ଢା ଅଛି। ଆଚ୍ଛା, ଏଇ ମେଣ୍ଢା ଗୁଡ଼ିକ ଥରେ କେତୋଟି ପିଲା ଦିଅନ୍ତି, ଛୁଆ ଜନ୍ମ କରନ୍ତି?
କୋଉଟା 2ଟା, କୋଉଟା ଗୋଟେ, ଏମିତି ଆଉ।
ଆଉ ଛେଳି ଗୁଡ଼ାକ?
ଛେଳି ଯାହା ହେଲେ କୋଉଟା ଗୋଟେ ଯୋଡ଼େ।
ଆଚ୍ଛା, ଏ ଯୋଉ ଛେଳି ଅଛି, ଏଇ ଛେଳି ଗୁଡ଼ାକ କୋଉ ପ୍ରଜାତିର?
ଛେଳି ଯାକ ବାଙ୍ଗିଣିଆ ଟାଇପ୍।
ବାଙ୍ଗିଣିଆ।
ହଁ।
ଇଏ ବର୍ତ୍ତମାନ ଗୋଟେ ଛୁଆ ଜନ୍ମ ଦେଇଛି ନା?
ହୁଁ।
ଏ ଛୁଆ ଜନ୍ମ ଦେବାର କେତେ ସମୟ ହେଲା? ଆଚ୍ଛା, ଇଏ ଗୋଟିଏ ଛୁଆ ଜନ୍ମ ଦେଇଛି ତାହେଲେ?
ହଁ।
ଆଚ୍ଛା, ଆପଣଙ୍କର ମେଣ୍ଢା କେତୋଟି କହିଲେ? 120?
120।
ଆଚ୍ଛା, ମେଣ୍ଢା ଇଏ ଏଇ ମେଣ୍ଢାଟି ଗୋଟେ ଛୁଆ ଦେଇଛି ବୋଧେ?
ନାଇଁ, ହଁ, ସେ ମେଣ୍ଢା ଯୋଡ଼େ ଛୁଆ ଦେଇଛି।
ଆଚ୍ଛା, ଏଇ ଛୋଟ ଘର କଣ ପାଇଁ କରିଛନ୍ତି, ଛୋଟ ଘରଟି?
ଛୋଟ କଅଁଳା ପିଲା ଲାଇ, କଅଁଳା ପିଲା ରଖିବା ପାଇଁ।
ଛୋଟ ପିଲାମାନେ ରଖିବା ପାଇଁ କରାହେଇଛି ଘରଟା।
ହୁଁ।
ଆଚ୍ଛା, ଏଇ ଘରେ କେତେଟା ଛୁଆ ରହିପାରନ୍ତି?
ଆଇରେ ପ୍ରାୟ 15ଟା ଖଣ୍ଡ ରହେ।
15ଟା ପିଲା ରହିବେ?
ହଁ।
ଯେତେବେଳେ ଜନ୍ମ ଦଉଛି ମେଣ୍ଢା, ତ ସେ ଗୋଟେ ପିଲା କେତେ ଓଜନ ରହିଥାଉଛି?
ହଁ, ଗୋଟେ କୋଉଟା କେଜି, 3 ପାଉ କେଜି ଏମିତି ଆସିବ ଆଉ।
ଆଚ୍ଛା, ଏଇ ଛେଳି ଛୁଆ ବି କିଲେ ଏମିତି ହବ?
ହଁ। କିଲେ କିଲେ।
ଆଚ୍ଛା, ମେଣ୍ଢାଟା ଥରେ କେତେଟା ଛୁଆ ଦିଏ?
କୋଉଟା 2ଟା, କୋଉଟା ଗୋଟେ, ଏମିତି ଏକା ଆଉ।
ଆଚ୍ଛା, ଛେଳି ବି ଏଇଭଳିଆ?
ହଁ, ଛେଳି ହେଲେ।
ବାଙ୍ଗିଣିଆ ଛେଳି ତ କେବେ ତିନିଟା ବି ଚାରିଟା ବି ଦେଇପାରେ।
ସେ ଏକ ସାନ ଯାକ, ସେ ଆଉ ମିଡ଼ିୟମ ସାଇଜଟା।
ହଁ, ଇଏ ବଡ଼ ଟିକେ। ଆଚ୍ଛା, ଆପଣ ୟାର କ୍ଷୀର ବିକନ୍ତି?
ନାଇଁ।
ଛେଳି କ୍ଷୀର ବିକନ୍ତି?
ଆମେ କେବେ ହେଲେ ବିକୁନୁ।
ସେ ପିଲାମାନେ ପିଇ ଦିଅନ୍ତି ସବୁ?
ହଁ।
ଆଉ ଏ ଛେଳି କ'ଣ ମାଂସରେ ବିକାଯାଏ?
କିଏ ଆସିଲା ବୋଦା ବୋଦା ନେଲେ ଦିଆଯାଉଛି ଆଉ, ଏମିତି ଆଉ। ଛେଳି ଆମେ କେବେ ବିକୁନୁ।
ଛେଳି ବିକୁନାହାନ୍ତି?
ନାଇଁ।
ଆଉ ମେଣ୍ଢା?
ମେଣ୍ଢା ହେଲେ ବି ଏଇନି ବୋଦା ଏକା, ମେଣ୍ଢା ବୋଦା ବିକା ହଉଛି ଆଉ, ପେଣ୍ଠା ମେଣ୍ଢା ନାହିଁ।
ଆଉ ମାଇ ମେଣ୍ଢା?
ନାଇଁ, ମାଇ ଆମେ ବିକୁନୁ।
କ'ଣ କରନ୍ତି ସେ?
ସେ ଏକା ଆମେ ରଖିଲେ ପଲ ବଢ଼ିବ ବୋଲିକିରି।
ପଲ ପଡ଼ିବ। ଆଉ ଆପଣ କେମିତି, ମାନେ ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ କେମିତି?
ଖର୍ଚ୍ଚ ବାର୍ଚ୍ଚ ଏମିତି ଏକା ଆଉ, 6 ମାସକୁ ଥରେ ସେତିକି ଏକା ମେଣ୍ଟେନାନ୍ସ କରିବା କଥା, ଆଉ କୋଉଠି ଆମେ କୁଆଡ଼େ ଯାଇପାରୁଛୁ?
6 ମାସ ଥରେ ବିକନ୍ତି?
ହଁ।
ମେଣ୍ଢା ବିକନ୍ତି?
ହଁ।
ହେଲେ ଏଇଟା କିଏ ବିକେ? ବେପାରୀ କିଏ ଆସି ନିଏ?
ବେପାରୀ ନେକା ଆସିତି, କିଏ ଶୁଙ୍କୁଳାରୁ କିଏ କୋଉଠୁ ଏମିତି ଆସିତି, ଆନ୍ଧ୍ରା ଆସି ନେଇ।
ଆସି ନିଅନ୍ତି?
ହୁଁ।
ଆଚ୍ଛା, ଏ ଖାଇବାକୁ କ'ଣ ଦିଅନ୍ତି?
ଖାଇବାକୁ ଆମେ ଆଉ କ'ଣ, ଆମେ ଚରା ବୁଲା କରିବାକୁ ଆଣୁଛୁ ଆମେ ଆଉ କିଛି।
ଖାଲି ଚରା ବୁଲା କରିକି ଆଣନ୍ତି?
ହଁ, ପିଲେ ଯାକ କେବଳ ଡାଳ ଗଣ୍ଡେ ଦେଇପାରୁଛୁ।
ଆଚ୍ଛା, ଏଇ ଘରେ ଛୁଆ ଯାକ ରହନ୍ତି ନା ରାତିରେ?
ହଁ।
ଏ ଘରେ ରହନ୍ତି?
ହଁ, ଏ ଘରେ ରହନ୍ତି।
ଏଇ ଡାଳ ଗୁଡାକ ଆଣି ତାଙ୍କୁ କାଟିକି ଦିଅନ୍ତି?
ହଁ, କଣ୍ଟା ପୁଆ ଯାକ ଆଣିକି ଦଉଛୁ ଆଉ।
ଆଚ୍ଛା, ଆଉ ମେଣ୍ଢା କୋଉଠି ଅଛି?
ଆହୁରି ମେଣ୍ଢା ସେখাନେ ଅଛି।
ଆଉ ଆରପଟେ ଅଛି ଆଉ?
ହଁ, ଆରପଟେ ଅଛି ଆହୁରି। ଏଇଠି ଖଣ୍ଡ ଅଛି, ଆହୁରି ଆରପଟେ ଅଛି।
ଆଚ୍ଛା, 6 ମାସକୁ ଥରେ ଯୋଉ ଆପଣ ବିକନ୍ତି, ଇଏ କେତେ ଟଙ୍କାରେ ବିକନ୍ତି ସବୁ?
କୋଉ ମାସରେ 50,000 ହବ, କୋଉ ମାସରେ 40,000 ହବ, ଏମିତି ଆଉ 6 ମାସ ଥରେ ଆଉ।
6 ମାସରେ 50,000, 60,000 ହୁଏ?
ହଁ।
ଆହୁରି ଆପଣ ପଲ ବି ବହୁତ ଅଛି।
ହଁ।
100-150 ମେଣ୍ଢା ଅଛି ବୋଲେ ବହୁତ ଅଛି ନା?
ବହୁତ ଅଛି।
ଆଚ୍ଛା, ଏମାନଙ୍କୁ ରୋଗ ସବୁ କ'ଣ ହୁଏ?
ରୋଗ ବିଭିନ୍ନ ପ୍ରକାର ରୋଗ ଆଉଛି, ବିଭିନ୍ନ ପ୍ରକାର, କେତେବେଳେ ପିପେରେ, କେତେବେଳେ କୋଡ଼ା ଏଇନି ଟୀକା।
ଟିକା ଦିଅନ୍ତି?
ହଁ।
ଟିକା ଦିଅନ୍ତି ନା?
ଟୀକା, ପିପେରେ, ଆମର ଇଏ ବେଲାମେଲି, କୁରିମି ସବୁ ଯାକ ଦିଆହଉଛି।
ଦଉଛନ୍ତି?
ହଁ।
ଆଚ୍ଛା, ଡାକ୍ତର ଆସନ୍ତି?
ହଁ।
ଡାକ୍ତର କୋଉଠୁ, କାଉଠୁ ଆସନ୍ତି ନା ଆଉ କୋଉଠୁ?
ନାଇଁ, ପିତ୍ତଳର।
ପିତ୍ତଳ ଡାକ୍ତର କରନ୍ତି?
ହଁ, କାଠ ପିତ୍ତଳ ଆଉ। ହଁ ବା, କ'ଣ?
ଆଚ୍ଛା, ଏଇ ଛେଳି ମେଣ୍ଢାର ଇନ୍ସୁରାନ୍ସ ଆପଣ କରନ୍ତି ନା ନାଇଁ?
ନାଇଁ, ଆମେ କରିନୁ।
ଦରକାର ନାହିଁ। ଆଚ୍ଛା, 6 ମାସକୁ ଥରେ ଯୋଉ ବିକନ୍ତି, ଆପଣ କେତେଟା ଖଣ୍ଡେ ବିକନ୍ତି?
ଇନି 10ଟା, 15ଟା, 30ଟା ଏମିତି ଦେଖିକିରି।
ଆଚ୍ଛା, ଯଦି ଆପଣଙ୍କ ପାଖରେ 150 ଅଛି ମେଣ୍ଢା ଛେଳି, ସେଥିରୁ ଆପଣ 30ଟା ବିକିଦେବେ, ଆପଣଙ୍କ ପାଖରେ 120 ରହିବ।
ହଁ।
ଆଉ 6 ମାସ ପରେ ଆଉ ଥରେ 150, 200 ହେଇଯିବ।
ହଁ, ଆଉ 150, 200।
ଆଉ ଥରେ ଆପଣ 50, 100 ବିକିଦେବେ?
ହୁଁ, ନା, 50 କେବେ ନାହିଁ, 40 ଭିତରେ, 30 ଭିତରେ ନିଆ ବିକା ହବ। ମାଇ ଜାଗା ଆମେ ରଖିବାକୁ ପଡ଼ୁଛି ତ। ସେଥିପାଇଁ ବୋଧେ ଏହା ବିକା ହେଇଯାଉଛି।
ଆଚ୍ଛା, ତାହେଲେ ତ ଆପଣଙ୍କର କୁଆର ବହୁତ ବଡ଼ ହେଇଯିବା କଥା।
ବଡ଼ ହେଇଯିବ ଯେ, କେତେ କେତେ ଆମେ କାଇଲା କାଇଲେ ଦେଖିକି କାଢ଼ିବାକୁ ପଡ଼ୁଛି, ପେଣ୍ଠା ପିଲେ ହେଲେ ମଝିରେ ମଝିରେ ଦେବାକୁ ପଡ଼ୁଛି।
ବିକି ଦଉଛନ୍ତି?
ହୁଁ।
ତ 6 ମାସକୁ ଥରେ ଆପଣ କେତେ ସବୁ ବିକନ୍ତି ସେ ସବୁ?
50-60 ହଜାର ବିକା ହେଇପାରୁଛି ଆଉ।
ଆଉ ତ 6 ମାସରେ ଆଉ 50 ଲକ୍ଷେ ଲକ୍ଷେ କୋଡ଼ିରେ ଆପଣ ଚଳି ଯାଉଛନ୍ତି ନା ବର୍ଷ ଯାକ?
50-60 ହଜାର। ଆଉ କେଉଁ କରିବା, ଆଡ଼ଜଷ୍ଟମେଣ୍ଟ କରି ହେଲେ ଚଳିବାକୁ ପଡୁଛି। ଆଉ ଅଭାବ ହେଲା ବେଳେ ଆଉ କେଉଁ କରିବା, କେଉଁ ତାହେଲେ ବିକିଲେ ତ ସରିଯିବ ନା।
ନା, ଅଧିକ ଲାଭ ହେଉଛି, ଆପଣ ମିଛ।
ନାଇଁ, ସେମିତି କିଛି ନାହିଁ, ବର୍ଷକୁ ଲକ୍ଷେ ହେଉଛି ଆଉ ହଉନି। ହଁ।
ଆଚ୍ଛା, ଏମାନଙ୍କୁ ଖାଇବାକୁ ଆପଣ କ'ଣ ଦଉଛନ୍ତି ନା ଖାଲି ବୁଲେଇକି ଯାହା ଆଣୁଛନ୍ତି?
ନା, ଆମେ ଯାହା ବୁଲେଇକି ଆଣୁଛୁ, କିଛି ଦେଇପାରୁନୁ।
କିଛି ଖାଇବାକୁ ଦଉନାହାନ୍ତି?
ନାଇଁ।
ଆଚ୍ଛା, ଗୋଟେ ଛେଳି ମନେକର ଆଜି ଜନ୍ମ ଦେଲା, 6 ମାସ ବେଳକୁ ସେ କେତେ ଓଜନ ରହିଥାଉଛି?
ସିଏ ପ୍ରାୟ ହବ 8 କେଜି, 7 କେଜି ଏମିତି ହବ।
ଆଚ୍ଛା, 8 କେଜି 7 କେଜି ଯୋଉଟା ହବ, ସିଏ ଆପଣ କେତେ ଟଙ୍କା ହବ ବିକିଲେ?
ଆମର ପ୍ରାୟ 4000 4500 ଏମିତି ହବ।
4000 ଏମିତି ହବ। ତାହେଲେ ତ ଇଏ ଏକ ଲାଭଜନକ ବ୍ୟବସାୟ।
ହଁ, ଲାଭଜନକ ଆଉ କଷ୍ଟ ବି ଆମେ ଟିକେ ଅଧିକ ହଉଛି ନା।
ତ ଆପଣ ଏବେ ଏକୁ ସାଇଲେଜ ଆଣି ଦିଅନ୍ତେ, ଖାଦ୍ୟ ଦାନା ଫାନା ଟିକେ ଦିଅନ୍ତେ, ତ ଇଏ ଯୋଉ ଛୁଆଟା ଆପଣଙ୍କର 6 ମାସରେ 7000, 6-7 କିଲୋ ହଉଛି, ସେଇ ଛୁଆଟା 6 ମାସରେ 14-15 କିଲୋ ହେଇଯାନ୍ତା।
ସେଇଆ ତ ଆମେ ସବୁ ଯାକ ଆମେ ତ ଦେଇପାରିବୁ କେମିତି?
ନାଇଁ, ଗୋଟେ ଛେଳି ଦିନକୁ 10 ଟଙ୍କାର ଖାଇବ, ଘାସ ଆଉ ଦାନା ମିଶେଇକି 10 ଟଙ୍କାର ଖାଇବ।
ହେଲା ଯେ ଆମେ 50ଟା 100ଟା ରଖିଥିବୁ, ଆମେ ସବୁ ଯାକ ଦେଇପାରିବୁ କି? ଆମେ ତ ଲାଭଟା ଆମର ଫଳ ସବୁ ଯାକ ଯଦି ଆମେ।
ନାଇଁ, ଲାଭ ଯିବନି। କାହିଁକି ନା ଦେଖନ୍ତୁ, ଯୋଉ ଛେଳିଟା ଆପଣ 6 ମାସ ତାକୁ ବୁଲେଇଲେ, ରଖିକି ବିକିଲେ, ସେ 4000 ହେଲା। ସେଇ ଛେଳିଟାକୁ ଆପଣ 6 ମାସ ଦାନା ଦେଇକି ରଖିବେ, ବୁଲେଇବେ ପ୍ଲସ୍ ଦାନା ଦେବେ, ସିଏ 14,000 12,000 ହବ, ବଡ଼ ବଡ଼ ଛେଳି ହବ।
ହବ ଯେ ଆମେ ଏଇ ଯୋଉ 100ଟା କି 150ଟା ଆମେ ରଖିଛୁ, ଏସବୁ ସେ 4ଟା ପାଇଁ ସେତିକି ଲାଗିବାକୁ ପଡ଼ିବ, 100 150ଟା ସେତିକି ଲାଗିବାକୁ ପଡ଼ିବ, ଆମେ ସେଥିପାଇଁ ବୁଲେଇକିରି ନେଉଛୁ।
ଆଚ୍ଛା, ୟାର ଆପଣ ଯେମିତି ଷଣ୍ଢ ଛେଳି ଇଏର ବୋଦା ଆଉ ମେଣ୍ଢାର ବୋଦା ରଖିଛନ୍ତି ନା ଇଞ୍ଜେକ୍ସନ ଦେଇକି?
ନାଇଁ, ମେଣ୍ଢା ଆମର ବୋଦା ରଖିଛୁ।
ବୋଦା ରଖିଛନ୍ତି। ଆଚ୍ଛା, ଆପଣ ସିରୋହି ଭଲ ପ୍ରଜାତିର ବୋଦା ରଖୁନାହାନ୍ତି?
ନାଇଁ, ଆମର ଏ ଭେରାଇଟି ରଖିଦେଇଛୁ, ଆଣିନୁ।
ଆଉ ଗୋଟେ ଯଦି ଭଲ ଆଣନ୍ତେ ବୋଦାଟେ ଅନ୍ୟ ପ୍ରଜାତିର, ତ ଆପଣଙ୍କର ଛୁଆ ଯାକ ବି ବହୁତ ବଳିଷ୍ଠ ହୁଅନ୍ତେ, ଅଧିକ ଜନ୍ମ ଦିଅନ୍ତେ।
ଆଉ ଏବେ ତ ଆମର ଆମେ ଯେଉଁ ରଖିଛୁ 10-15 ବର୍ଷ ହେଲା କି 20 ବର୍ଷ ହେଲା ଆମେ ଯେଉଁ ରଖିଛୁ, ଚାଲିଛି ଗଲା ସେ ବୋଦାରେ ଆଉ ଆମେ କେବେ ଆଣିନୁ।
ଇନବିଲ୍ଡ ବି ହବ, ଆପଣ ଅନ୍ୟ ବୋଦା ଆଣନ୍ତୁ। ଆପଣ ଅନ୍ୟ ବୋଦା ଆଣନ୍ତୁ, ଆଉ ଆହୁରି ଭଲ ଇଏ ଆପଣ ଫାର୍ମ ହବ।
ହଁ।
ଆଚ୍ଛା, ଆପଣ ଆଉ ଆର ଜାଗାରେ ଯୋଉ ଅଛି ମେଣ୍ଢା, ସେଟା ଦେଖିବ ଟିକେ। ମେଣ୍ଢାଟା କେବେ କ'ଣ ହେଇଛି? କାଲି ରାତିରେ। ଏ କେତେଟା ଛୁଆ କ'ଣ ହେଇଛି? ଇଏ ଯୋଡ଼େ ଛୁଆ କ'ଣ ହେଇଛି? ଏ କେତେ ବେତର ମେଣ୍ଢା କିଏ? ଦି ବେତର ମେଣ୍ଢା ଯୋଡ଼େ କ'ଣ ହେଇଛି? ଇଏ ଏଇ ମେଣ୍ଢା ଛେଳି ବି ଆପଣଙ୍କର?
ହଁ।
ସେଇଠି 100ଟା ଖଣ୍ଡ ଥିଲେ, ଏଇଠି ବି କେତେ ଅଛନ୍ତି?
ଏଇଠି ହେଲେ ବି 100 ଅଛନ୍ତି।
ପ୍ରାୟ 200 ହବ ମେଣ୍ଢା ଛେଳି ମିଶିକି ଆପଣଙ୍କର। ଆଚ୍ଛା, ଏମାନଙ୍କର ବୟସ କେତେ ସବୁ?
ଏହା କୋଡ଼ାଉ 6 ବର୍ଷ, କୋଡ଼ାଉ 5 ବର୍ଷ, କୋଡ଼ାଉ ହେଲେ 1.5 ବର୍ଷ, ଏମିତି ହେଲେ ଅଛନ୍ତି।
ଏମିତି ଅଛନ୍ତି। ହେଲେ ଗୋଟେ ଗୋଟେ କେତେ ଓଜନ ହେବେ ସବୁ?
କୋଡ଼ା 20 କେଜି।
ଶୁଣନ୍ତୁ, ଧରି ନିଅନ୍ତୁ ଏଇ ଛେଳିଟି, ଏଇ ଛେଳିଟି ବର୍ତ୍ତମାନ ବିକିଲେ କେତେ ଟଙ୍କା ହବ ଏଇ ଛେଳିଟି, ରଙ୍ଗ ଛେଳିଟା?
ଏ ଛେଳିଟା ବିକିଲେ 7-8 ହଜାର ପଡ଼ିବ।
ଆଉ ଆଚ୍ଛା, ଏଇ ମେଣ୍ଢାଟି?
ଏ ମେଣ୍ଢା ହେଲେ ବି 7-8 ହଜାର ପଡ଼ିବ।
8,000 ହବ। କେତେ ଓଜନ ହବ ଇଏ?
ଇଏ 20 କେଜି ହବ।
ଆଉ ଇଏ?
15-16 କେଜି ହବ।
15-16 କେଜି। ଆଚ୍ଛା, ଆମର ଏଇଠି ମେଣ୍ଢାର ଅଧିକ ଚାହିଦା ନା ଛେଳିର ଚାହିଦା ଅଧିକ?
ଆମର ଏଇଠି ଦେଖିଲା ବର୍ତ୍ତମାନ ଦିଟି ଯାକ ଉପଭୋଗ ରହିଯାଉଛି।
ଦିଟା ଚାହିଦା।